ମୌସୁମୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଉପକୂଳ ସମେତ କିଛି ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆମର ପ୍ରମୁଖ ବର୍ଷା ମଧ୍ୟରେ ଯେଉଁଟାକି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ 64 ମିଲିମିଟର, ପୁରୀର ପିପିଲିଠାରେ 60 ମିଲିମିଟର, କନ୍ଧମାଳର ରାଇକିଆଠାରେ 54.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବରଗଡ଼ର ପାଇକମାଳଠାରେ 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ଯେଉଁ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅନୁଭୂତ ହେବାକୁ ପାଗ ମୁଖ୍ୟତଃ କିଛି ପାଣିପାଗର ନିୟାମକ ରହୁଛି, ଯାହାକି ମୁଖ୍ୟତଃ ଭାବରେ ଆମର ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ଯାହା ଦକ୍ଷିଣ ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଥିବା ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରରୁ ବାହାରି ଗୁଜୁରାଟର ଅହମ୍ମଦାବାଦ, ଗୁନା, ମଧ୍ୟପ୍ରଦେଶର ଜବଲପୁର, ଛତିଶଗଡ଼ର ପେନ୍ଦ୍ରା ରୋଡ଼, ସେହିପରି ଓଡ଼ିଶାର ଝାରସୁଗୁଡ଼ା ଏବଂ ଗୋପାଳପୁର ମଧ୍ୟ ଦେଇ ଏ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ତା ଛଡ଼ା ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯାଏଁ ବ୍ୟାପିଛି। ତା ଛଡ଼ା ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆମର ରହୁଛି ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ, ନିମ୍ନଚାପ ରେଖା, ଯେଉଁଟା ମୌସୁମୀ ଜନିତ ନିମ୍ନରେଖା, ଆଉ ଗୋଟେ ବାୟୁମଣ୍ଡଳର ପୂର୍ବ ପଶ୍ଚିମ ରହୁଛି ବାୟୁ ପ୍ରବାହର ସ୍ତର, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର କିଛି ଯେଉଁ ରହୁଛି, ଖାସ କରିକି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ସ୍ଥାନ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଅବଶିଷ୍ଟ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଯଦି ଦେଖିବା, ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଯେଉଁ ମୁଖ୍ୟତଃ ଭାବରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି। ସେହିପରି ଡେ 2ରେ ମଧ୍ୟ ଏଇ ଯେଉଁ ବର୍ଷା ରହୁଛି, ଆମର ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲା ରହିବ। କିନ୍ତୁ ଆମର ଦେଖିବା ଯଦି କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ ଗୋଟିଏରୁ ଦୁଇଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଅର୍ଥାତ୍ ଅତି ପ୍ରବଳ ବର୍ଷା। ତା ଛଡ଼ା ଅନ୍ୟ ଜିଲ୍ଲା ଗୁଡ଼ିକରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା। ଡେ 3ରେ ମଧ୍ୟ ଆମର କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4ରେ ମଧ୍ୟ ଏହି ପ୍ରବଳ ବର୍ଷାର ଜାରି ରହିବ। ଡେ 5ରେ ଆମର ବର୍ଷାର ପରିମାଣ ବୃଦ୍ଧି ସହିତ ଅଧିକାଂଶ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ରହିବ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆମର ରହୁଛି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସହିବାର ସମ୍ଭାବନା ଅଛି। ଯଦି ଦେଖିବା, 1 ଜୁନରୁ ଆଜି ଯେଉଁଟାରେ କି 7 ଜୁଲାଇ ମଧ୍ୟରେ ଓଡ଼ିଶାରେ ପାଖାପାଖି 215.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 276.6 ମିଲିମିଟର ତୁଳନାରେ 22% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 11 ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା, ପାଖାପାଖି 357.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 49% ଅଧିକ ରହିଛି, ଯେଉଁଟାକି ବୌଦ୍ଧ ଜିଲ୍ଲାରେ। ତା ଛଡ଼ା ଜୁନ୍ ମାସ, ଜୁଲାଇ ମାସରେ ଯଦି ଦେଖିବା, 1 ଜୁଲାଇରୁ ଆଜି ସୁଦ୍ଧା ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ବର୍ଷା ବହୁତ ଭଲ ରେକର୍ଡ କରାଯାଇଛି। ଓଭରଅଲ୍ ଯଦି ଦେଖିବା, 25% ଓଡ଼ିଶାରେ ଅଧିକ ବର୍ଷା ରେକର୍ଡ ହୋଇଛି, ଯେଉଁଟାକି ଆପଣଙ୍କର ସ୍ୱାଭାବିକ ବର୍ଷା 67.3 ମିଲିମିଟର ତୁଳନାରେ ଆମର 84.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଇ ଯେଉଁ ସମୟ ପରିଧି ରହୁଛି, ଆପଣଙ୍କର ଅତ୍ୟଧିକ ବର୍ଷା ପାଖାପାଖି 7 ଜିଲ୍ଲାରେ ରେକର୍ଡ ହୋଇଛି, ଆଉ ଅଧିକ ବର୍ଷା 10 ଜିଲ୍ଲାରେ, ସ୍ୱାଭାବିକ ବର୍ଷା 11 ଜିଲ୍ଲାରେ, 2 ଜିଲ୍ଲାରେ ଆମର ଡେଫିସିଟ୍ ରହିଛି। ଜୁଲାଇ ମାସରେ ଆମର ଡେ 6 ଏବଂ ଡେ 7, ଅର୍ଥାତ୍ ଆମ 12 ଏବଂ 13ରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା।